ଡିଜେଲର ନୂଆ ବିକଳ୍ପ ଆଇସୋବ୍ୟୁଟାନୋଲ। ପେଟ୍ରୋଲ ପରେ ଡିଜେଲରେ ମଧ୍ୟ ହେବ ବଡ଼ ପରିବର୍ତ୍ତନ। ଡିଜେଲରେ ମିଶିବ 15% ଆଇସୋବ୍ୟୁଟାନୋଲ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସଂକେତ। ଭାରତ ପେଟ୍ରୋଲିୟମ ପକ୍ଷରୁ ନୂଆ ଇନ୍ଧନ ଉପରେ ଗବେଷଣା ଜାରି। ଚଳିତ ବର୍ଷ ଶେଷ ସୁଦ୍ଧା ବଜାରକୁ ଆସିବା ସମ୍ଭାବନା। ବିଦେଶ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 6 ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଦୋହାରେ କତାର ପ୍ରଧାନମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ କତାର ମଧ୍ୟରେ ବଢ଼ିବ ରଣନୈତିକ ସହଯୋଗ। ବାଣିଜ୍ୟ, ପୁଞ୍ଜିନିବେଶ ଏବଂ ଶକ୍ତି କ୍ଷେତ୍ର ଉପରେ ଦୁଇ ନେତାଙ୍କ ଗୁରୁତ୍ୱ। କତାରରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଧନ୍ୟବାଦ ଜଣାଇଲେ ଜୟଶଙ୍କର। ଛତିଶଗଡ଼ରେ ବନ୍ୟାର ତାଣ୍ଡବ। ବାଘନଈରୁ 14 ଶ୍ରମିକ ଉଦ୍ଧାର। ଟଳିଲା ବଡ଼ ଅଘଟଣ। ପ୍ରଖର ସ୍ରୋତ ଭିତରେ ଫସିଥିଲେ ଶ୍ରମିକ। ଜଟିଳ ରେସ୍କ୍ୟୁ ଅପରେସନ ସଫଳ। ଗରିଆବନ୍ଦ ପୋଲିସ ପକ୍ଷରୁ ହୋଇଥିଲା ଅପରେସନ। ଦେଶର ବିଭିନ୍ନ ରାଜ୍ୟରେ ଲଗାଣ ବର୍ଷା। ଦିଲ୍ଲୀ, ମୁମ୍ବାଇ ସ୍ଥିତି ବେହାଲ। ପ୍ରଶାସନ ପକ୍ଷରୁ ଚେତାବନୀ ଜାରି। ଇନଷ୍ଟାଗ୍ରାମ ବିଜ୍ଞାପନକୁ ନେଇ ମେଟାକୁ ନୋଟିସ୍ ଜାରି କଲେ କେନ୍ଦ୍ର ସରକାର। ବିଜ୍ଞାପନରେ ଶିଶୁ ଯୌନ ଶୋଷଣ ସମ୍ପର୍କିତ କଣ୍ଟେଣ୍ଟକୁ ନେଇ କଠୋର କେନ୍ଦ୍ର ସରକାର। 7 ଦିନ ଭିତରେ ଜବାବ ରଖିବାକୁ କମ୍ପାନୀକୁ ନିର୍ଦ୍ଦେଶ। ଆପତ୍ତିଜନକ ବିଜ୍ଞାପନ କଣ୍ଟେଣ୍ଟ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଲେ ସରକାର। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଲେ ଯବାନ। ମୃତ ଦୁଇ ଆତଙ୍କବାଦୀ ଲତିଫ ଓ ଜାକିର ଭାବରେ ଚିହ୍ନଟ। ଶୁକ୍ରବାର ଅପରାହ୍ନରେ ସେନା କ୍ୟାମ୍ପରେ ଠାବ ହୋଇଥିଲେ ଦୁଇ ଆତଙ୍କବାଦୀ। ସେନା ଓ ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ ପକ୍ଷରୁ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ଆସନ୍ତାକାଲିଠୁ ପିଏମ୍ ମୋଦିଙ୍କ ବିଦେଶ ଗସ୍ତ। ତିନି ଦେଶୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସହ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏକ୍ସ ପୋଷ୍ଟ କରି ମୋଦିଙ୍କୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। ବେଆଇନ ଅନୁପ୍ରବେଶ, ଜନସଂଖ୍ୟା ପରିବର୍ତ୍ତନ ଉପରେ କେନ୍ଦ୍ରର କଡ଼ା ନଜର। ଗୃହ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ 9ରେ ସବୁ ରାଜ୍ୟର ଡିଜିପିଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଡେମୋଗ୍ରାଫିକ୍ ଚେଞ୍ଜ ବିରୋଧରେ ହେବ କଡ଼ା ଆକ୍ସନ। ଅନୁପ୍ରବେଶକାରୀଙ୍କୁ ଠାବ କରି ସ୍ୱଦେଶ ପଠାଇବାକୁ କେନ୍ଦ୍ରର ବଡ଼ ପ୍ରସ୍ତୁତି। ଜାତୀୟ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରସ୍ତୁତ ହେବ ଯୁଗ୍ମ ରଣନୀତି। 61 ବର୍ଷରେ ପୁଣି ଘର ବସାଇଲେ ମିଷ୍ଟର ପରଫେକ୍ଟ। ତୃତୀୟ ଥର ଲାଗି ବିବାହ ବନ୍ଧନରେ ବାନ୍ଧି ହେଲେ ଆମିର ଖାନ। ବାନ୍ଧବୀ ଗୌରୀଙ୍କ ସହ ବିବାହର ସାକ୍ଷୀ ବନିଲେ ପୁଅ କୁଇନ୍। ଫିଫା ବିଶ୍ୱକପ୍ର କ୍ୱାର୍ଟରରେ ସ୍ଥାନ ପକ୍କା କଲେ ଫ୍ରାନ୍ସ ଓ ମରକ୍କୋ। କିଲିଆନ ଏମ୍ବାପେଙ୍କ ଗୋଲ ବଳରେ ପରାଗୁଏକୁ 1-0 ଗୋଲରେ ହରାଇଲା ଫ୍ରାନ୍ସ। ସେପଟେ ଆୟୋଜକ କାନାଡାକୁ ଏକତରଫା ମ୍ୟାଚ୍ରେ 3-0 ଗୋଲରେ ପରାସ୍ତ କଲା ମରକ୍କୋ। 7 ଗୋଲ ସହ ଗୋଲ୍ଡେନ ବୁଟ୍ ଦୌଡ଼ରେ ମେସି ଓ ଏମ୍ବାପେଙ୍କ ମଧ୍ୟରେ କଡ଼ା ଟକ୍କର।